ଗ୍ରାମ ଭିତରକୁ ଭାଲୁ ପଶି ଆସି ଆତଙ୍କ ଖେଳାଉଥିବା ବେଳେ ଗ୍ରାମବାସୀମାନେ ଅତି ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେଣୁ ଅଭିଯୋଗ ପାଇବା ପରେ ବନ ବିଭାଗର କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଲୋଦିଯୁଡ଼ି ଅଞ୍ଚଳରେ 6ଟି ଭାଲୁ ସୂର୍ଯ୍ୟାସ୍ତ ହେବା କ୍ଷଣି ଗାଁ ମଧ୍ୟରେ ପ୍ରବେଶ କରି ଘର ଘର ବୁଲୁଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ତାଟିକବାଟ ପକାଇ ଭୟଭୀତ ଅବସ୍ଥାରେ ଘର ଭିତରେ ରହୁଛନ୍ତି। ସେପଟେ ଜଙ୍ଗଲଗୁଡ଼ିକ ଉଜୁଡ଼ି ଯାଉଥିବା ଯୋଗୁଁ ବନ୍ୟ ପଶୁପକ୍ଷୀମାନେ ଆହାର ନ ପାଇ ବସ୍ତିମୁହାଁ ହେଉଛନ୍ତି। ତେବେ ସରକାରଙ୍କ ଦ୍ୱାରା ଉଜୁଡ଼ା ଜଙ୍ଗଲ ମଧ୍ୟରେ ଗଛ ଲଗାଇ ସବୁଜ ବାହିନୀ କରିବା ପାଇଁ ସବୁ ଗ୍ରାମମାନଙ୍କରେ ଜଙ୍ଗଲ ସୁରକ୍ଷା ସମିତି ଗଠନ କରୁଥିବା ବେଳେ କୋଟି କୋଟି ଟଙ୍କା ସଦୁପଯୋଗ ହେଉନଥିବାରୁ ବନ୍ୟଜନ୍ତୁମାନେ ଗ୍ରାମମୁହାଁ ହେଉଛନ୍ତି, ଯାହାଫଳରେ ବନ ବିଭାଗର କର୍ମଚାରୀମାନଙ୍କ ଉପରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ସେପଟେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବନ ବିଭାଗର ଟିମ୍ ଲୋଦିଯୋଡ଼ା ଗ୍ରାମରେ ଆସି ପହଞ୍ଚିଥିଲେ ଏବଂ ବିଭିନ୍ନ ସ୍ଥାନରେ ଭାଲୁ ସୁରକ୍ଷା ସମ୍ପର୍କରେ ବ୍ୟାନର ଟାଙ୍ଗି ଗ୍ରାମବାସୀମାନଙ୍କୁ ନେଇ ସଚେତନ କରାଇଥିଲେ।
ଆଜି ତ ଆମେ ଆସିଲୁ, କିନ୍ତୁ ଗତ ଶୁକ୍ରବାର ଠାରୁ ଆମ ପାଖରେ ଯେବେଠୁ ଖବର ପହଞ୍ଚିଲାଣି, ଆମ ଷ୍ଟାଫ୍ ଏଇ ଏରିଆରେ ଆସିକି ପାଟ୍ରୋଲିଂ କରୁଛନ୍ତି ଶୁକ୍ରବାର ଠାରୁ। ଆଜି ତ ମୁଁ ଆସିଲି, ମୁଁ ଏଇଥିପାଇଁ ଆସିଲି କି ଗାଁରେ ଆମର ଯାହା ବି ଯେଉଁ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ କି ଯେଉଁ ଭାଲୁ ଆକ୍ରମଣକୁ କେମିତି ଏଡ଼ାଇ ଯାଇପାରିବ, କେମିତି ଲୋକଙ୍କର ବି ଜୀବନ ସୁରକ୍ଷା ରହିବ, ଭାଲୁମାନଙ୍କର ଜୀବନ ସୁରକ୍ଷା ରହିବ, ସେଇ ନେଇକି ଆମେ ଗାଁରେ ଗୋଟେ ମିଟିଂ କଲୁ। ମୁଁ ଗାଁର ଚାରିପାଖ ଟିକେ ବୁଲିକି ଦେଖିଲି କ'ଣ ପାଇଁ ଭାଲୁ ଆସୁଛନ୍ତି, କିଛି କ'ଣ କରିହେବ ପଦକ୍ଷେପ, ସେଇ ସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ ଗାଁ ବାଲାଙ୍କ ସାଙ୍ଗରେ। ଏ ଭିତରେ ଆକ୍ରମଣ ହେଇନାହିଁ। ଯାହା ବି ଆକ୍ରମଣର ଘଟଣା ହେଇଛି ସେଇଟା ପୁରୁଣା ଘଟଣା, ଆଉ ସରକାରଙ୍କର ଯାହା ବି ଅନୁକମ୍ପା ରାଶି ରହିଛି ସେ ନିୟମ ହିସାବରେ ସମସ୍ତ ଅନୁକମ୍ପା ରାଶି ପ୍ରଦାନ ହେଇଛି। ଆଉ ଏବେ ଏଇ ଯେଉଁ ଭାଲୁ ଆସୁଛନ୍ତି, ଏ ମାସେ ଭିତରେ କାହାକୁ ବି ଏଇ ଗାଁରେ ଭାଲୁ ଆଟାକ୍ କରିନାହିଁ। ତ ଭାଲୁ ସାଙ୍ଗରେ ଭେଟ ହେବ ନାହିଁ। ଗାଁ ଭିତରେ ଆମେ ଲାଇଟ୍ ଲଗେଇବା। ମାନଙ୍କ ତରଫରୁ ଯଦି କେବେ ବି ଫ୍ୟୁଚରରେ ବି କିଛି ଆସିବ, ଆପଣ ତାଙ୍କୁ ଜଣେଇବେ। ତାଙ୍କ ନମ୍ବର ଆପଣଙ୍କ ପାଖରେ ରହିଲା, ହେଲା। କେତେବେଳେ ବି ଆପଣ ନିଜ ଭିତରେ କଥାବାର୍ତ୍ତା ହେଲେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ହେଲା, ତାଙ୍କୁ ଜଣେଇଦେବେ। ତ ଆମେ ତା ଉପରେ ଯାହା ଆକ୍ସନ୍ ନେବା ନେଇପାରିବା ସେଇଟା ସବୁ ନେବା। ସମସ୍ତଙ୍କର ଜୀବନ ବହୁତ ଅମୂଲ୍ୟ, କାହାରି ଜୀବନ ଯିବା କଥା ନାହିଁ, କାହାକୁ ଭାଲୁ କାମୁଡ଼ାରେ କିଛି ହେବା କଥା ନାହିଁ, କି ଭାଲୁକୁ ବି କିଛି ହେବାର କଥା ନାହିଁ। ସିଏ ତାର ଆସୁ ଯାଉ, କିଛି କଥା ନାହିଁ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।